ନାକେଦମ ବନ କର୍ମଚାରୀ। ଗୋବିନ୍ଦପାଲି ବିଦ୍ୟାଳୟରେ ଫାଟକ ଡେଇଁ ଭାଲୁ ସ୍କୁଲ ଭିତରେ ପଶିବାର ସିସିଟିଭି କ୍ୟାମେରାରେ କଏଦ ହେବା ପରେ ଦେଖନ୍ତୁ କିଭଳି ଭାବରେ ମାଥିଲିର ଯେଉଁ ବନାଞ୍ଚଳ ଅଧୀନରେ ଯେଉଁ ରହିଛି ଭାଲୁ ପାଇଁ ପ୍ରସ୍ତୁତି ତିଆରି କରାହେଇଛି, କେମିତି ଭାଲୁଟିକୁ ଧରାଯିବ। ସ୍କୁଲ ଭିତରେ ପଶିଯାଉଛି ଭାଲୁ, ସେଥିଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୋବିନ୍ଦପାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟ ଭିତରେ ଯେଉଁ ଭାଲୁକୁ ଧରିବା ପାଇଁ ଏ ଜନ୍ତା ପ୍ରସ୍ତୁତ କରାଯାଇଛି ଏବଂ ଭିତରେ ଡୁମୁରି ଫଳ ରଖାଯାଇଛି, ଯେଉଁ ଫଳର ବାସ୍ନାରେ କି ସବୁଦିନ ଏଠାରେ ହିଁ ଭାଲୁ ଆସି ରହିଥିବା ଯାହା ବନ ବିଭାଗ କର୍ମଚାରୀମାନେ ସୂଚନା ପାଇଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ମାଥିଲି ରେଞ୍ଜର ପରଶୁରାମ ଭୂମିଆ, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କ'ଣ କହିବେ, କେମିତି ସବୁ ପ୍ରସ୍ତୁତି କରାହେଇଛି ଭାଲୁକୁ ଧରିବା ପାଇଁ?
ଭାଲୁକୁ ଧରିବା ପାଇଁ ଆମେ ଖବର ପାଇଲୁ। ଖବର ପାଇଲା ପରେ ମୁଁ ମୋର ଡେପୁଟି ରେଞ୍ଜର, ଫରେଷ୍ଟର ଆଉ ମୋ ଫରେଷ୍ଟ ଗାର୍ଡ଼ ଆଉ ୱାଇଲ୍ଡ ଲାଇଫ୍ ଷ୍ଟାଫ୍, ପାରା ଷ୍ଟାଫ୍ ସମସ୍ତଙ୍କୁ ଧରିକି ଆସିକି ୟାକୁ ସେ ଡୁମୁରି ଗଛରେ ଆସିକି, ସେ ଖାଦ୍ୟ ତ ଜଙ୍ଗଲରେ ପାଇପାରୁନି, ଆସିକି ସେଇ ଡୁମୁରି ଗଛ ହାଇସ୍କୁଲରେ ଅଛି, ସେ ଖାଦ୍ୟ ଅନ୍ୱେଷଣରେ ଆସିକି ଭିତରେ କାନ୍ଥ ଡେଇଁକି ଆସିଛି। ଆସିଲା ପରେ ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମର ତ ଜନ୍ତାଟା ଅଛି, ତାକୁ ସଂଗ୍ରହ କରିକି ତା ଭିତରେ ରଖିଛୁ। ଆଉ
ନିହାତି ଭାବରେ ଯେଉଁ ଜନ୍ତା ପ୍ରସ୍ତୁତ କରାଯାଇଛି ଏବଂ ବନ ବିଭାଗର କର୍ମଚାରୀମାନେ ଏକ ପ୍ରକାର ତତ୍ପରତା ଦେଖାଇଛନ୍ତି, ଏକ କମିଟି ମଧ୍ୟ ଗଠନ କରାଯାଇଛି। ସ୍ଥାନୀୟ ଫରେଷ୍ଟର ଅଛନ୍ତି। ସାର୍, କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଏ ସ୍କୁଲରେ ତିନିଟି ଭାଲୁ ଗତ ବର୍ଷ ଠାବ ହୋଇଥିଲା ସିସିଟିଭି କ୍ୟାମେରାରେ। ଏବେ ପୁଣି ଥରେ ଭାଲୁ ସ୍କୁଲ ମୁହାଁ ହେଉଛନ୍ତି, ସ୍କୁଲ ପିଲାଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି।
ଗତ ବର୍ଷ ମଧ୍ୟ ଏଭଳି ପରିସ୍ଥିତି ଉପୁଜିଥିଲା। ମୁଖ୍ୟତଃ ଏଠିର ସ୍ଥାନୀୟ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ପାଇଁ ଏଠିର ଭାଲୁମାନେ ଆସିଥାନ୍ତି। ଗତକାଲିର ଘଟଣା ଯାହାକି ଘଟିଲା, ସେଇ ସେମ୍ ଘଟଣା ହିଁ ଘଟିଛି। ଏଇଠି ସ୍କୁଲରେ ଥିବା ଡିମିରି ଗଛର ଡିମିରି ଫଳ ଖାଇବା ପାଇଁ ସେ ଭାଲୁଟି ନିକଟ ବନରୁ ଏଠି ଆସିଥିଲା। ଆମେ ଆମର ଯାହା ଖବର ପାଇବା ପରେ, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କଲା ପରେ, ଯାହା ସିସିଟିଭିର ଫୁଟେଜ୍ ଦେଖିଲା ପରେ ଯାହା ଆମେ କନକ୍ଲୁଜନରେ ପାଇଲୁ, ସେଇ ହିସାବରେ ଆମେ ବର୍ତ୍ତମାନ ପ୍ରସ୍ତୁତି କରିଛୁ। ଆମର ରେଞ୍ଜର ସାର୍ ପରଶୁରାମ ଭୂମିଆ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସହକର୍ମୀ ସମସ୍ତଙ୍କୁ ନେଇ ଆମେ ଏକ ଟିମ୍ ଗଠନ କରିଛୁ। ଆମ ପାଖରେ ଥିବା ଏଇ ରେସ୍କ୍ୟୁ ଭ୍ୟାନ୍କୁ ଆଣି, ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଭ୍ୟାନ୍କୁ ଆଣିଛୁ, ଯେଉଁଥିରେ କି ଡିମ୍ବିରି କିଛି ରଖାଯାଇଛି। ତା ଖାଦ୍ୟ ଅନ୍ୱେଷଣ ଯେତେବେଳେ ପୁନଃ ଭାଲୁଟି ଆସିବ, ଏ ମଧ୍ୟକୁ ପଶିଲା ପରେ ତାକୁ ଆମେ କାବୁ କରିବୁ ଏବଂ ଦରକାର ଅନୁଯାୟୀ ଉପରିସ୍ଥ ବିଭାଗୀୟ କର୍ମଚାରୀ ଆମର ଯିଏ ଅଛନ୍ତି, ତାଙ୍କର ପରାମର୍ଶ ନେଲା ପରେ ଯାହା ଆମର ବିଭାଗୀୟ ଆଦେଶ ଆସିବ, ସେଇ ଅନୁସାରେ ତାକୁ ସୁରକ୍ଷିତ ସ୍ଥାନରେ ନେଇକି ସ୍ଥାନାନ୍ତର କରାଯିବ ବୋଲି ଆମେ ପ୍ଲାନ୍ କରିଛୁ।
ନିହାତି ଭାବରେ ଯେ ଯୋଜନାବଦ୍ଧ ଭାବରେ ଏହି ପ୍ଲାନ୍ କରାହେଇଛି ଏବଂ ଭାଲୁକୁ ଧରିବା ପାଇଁ ଏକ ପ୍ରକାର ବନ ବିଭାଗ ତତ୍ପରତା ଦେଖାଇଛି। ଏଥିଲାଗି 25 ଜଣିଆ ଏକ କମିଟି ମଧ୍ୟ ଗଠନ କରାଯାଇଛି। ସ୍ଥାନୀୟ ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କେମିତି ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ଦେଖୁଛନ୍ତି କି ପୂର୍ବରୁ ମଧ୍ୟ ଆପଣଙ୍କ ସ୍କୁଲରେ ଏପରି ହିଁ ଭାଲୁ ସିସିଟିଭି କଏଦରେ ଠାବ ହୋଇଥିଲା, ଏବେ ପୁନର୍ବାର ପୁଣି ଥରେ ଏକ ଭାଲୁ ଫାଟକ ଡେଇଁକି ଆପଣଙ୍କ ବିଦ୍ୟାଳୟରେ ଆସୁଛି, ଏଥିଲାଗି ପିଲାମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି, କ'ଣ କହିବେ?
ପ୍ରଥମେ ଯେତେବେଳେ ମୁଁ ଖବର ପାଇଲି, କେତେ 15 ତାରିଖ ଦିନ ଏଠି ମଳତ୍ୟାଗ ବି କରିଥିଲା। ତାପରେ ମୁଁ ଆମର ଯେଉଁ ଇଂଲିଶ ଅଧ୍ୟାପକଙ୍କୁ କହିଲି, ଆଗେ ସିସି କ୍ୟାମେରା ଦେଖନ୍ତୁ, ତାପରେ ମୋତେ ଜଣାନ୍ତୁ। ସେ ସିସି କ୍ୟାମେରାରୁ ଫୁଟେଜ୍ କାଢ଼ି ମୋତେ ଜଣାଇଲେ। ତାପରେ ମୁଁ ମୋର ସମସ୍ତ ଷ୍ଟାଫ୍ମାନଙ୍କୁ ଜଣାଇଦେଲି, ପିଲାମାନଙ୍କୁ ମଧ୍ୟ ସତର୍କ କରାଇଦେଲି, ସିସିଏମ୍ମାନଙ୍କୁ ସତର୍କ କରାଇଦେଲି। ଏହି ସମୟରେ ଭାଲୁ, ସେତେବେଳେ 4ଟା କେତେ ସମୟ ହେଇଥିଲା, ଭାଲୁ ପଶିଥିଲା। ସେଇ ଅନୁସାରେ ସମସ୍ତଙ୍କୁ ସତର୍କ କରାହେଇଛି। ପିଲାମାନଙ୍କୁ ମଧ୍ୟ କୁହାହେଇଛି, ତୁମେ 9ଟା ପରେ କେହି ଖାଇସାରିଲା ପରେ କୌଣସି ପିଲା ପଦାରେ ବୁଲାବୁଲି କରିବେ ନାହିଁ। ସେଇ ଅନୁସାରେ ଆମେ ଇଏ କରୁଛୁ, ପିଲାମାନେ ମଧ୍ୟ ସେଇ ଅନୁସାରେ କାରବାର କରୁଛନ୍ତି।
ନିହାତି ଭାବରେ ଅନ୍ୟପକ୍ଷରେ ଯେଉଁ ପ୍ରଧାନ ଶିକ୍ଷକ ରହିଥିଲେ, ସେ ମଧ୍ୟ ନିଜର ମତ ରଖିଥିଲେ। ଯେହେତୁ ଭାଲୁ ସ୍କୁଲରେ ପଶିବା ପରେ ଏକ ପ୍ରକାର ବିଦ୍ୟାଳୟରେ ମଧ୍ୟ ଏକ ଭୟ ସୃଷ୍ଟି ହେଇଛି, ଏଥିଲାଗି ପିଲାମାନଙ୍କୁ ମଧ୍ୟ ସତର୍କତା କରାଇଥିବା ସେ କହୁଛନ୍ତି। ତେବେ ନିହାତି ଭାବରେ ବାରମ୍ବାର ଗୋବିନ୍ଦପାଲି ଅଞ୍ଚଳରେ ଏପରି ଭାଲୁ ବିଦ୍ୟାଳୟ ମୁହାଁ ହେଉଥିବାକୁ ନେଇ ଏହା ଏକ ପ୍ରକାର ଭୟ ସୃଷ୍ଟି ହେଇଛି। ମାଲକାନଗିରି ଗୋବିନ୍ଦପାଲିର ବସନ୍ତ ସଗରିଆ, କନକ ନ୍ୟୁଜ୍।